ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି। ତ ଆପଣମାନେ ଫୁଲକୋବିର ତ ବହୁତ ରେସିପି ଆପଣମାନେ ବନେଇକିରି ଖାଇଥିବେ। ଆଜି କିଛି ଡିଫରେଣ୍ଟ ଷ୍ଟାଇଲ୍ ରେସିପି ବନେଇବା। ଯେବେ ବି ଫୁଲକୋବିର ରେସିପି ଖାଇ ଖାଇ ବୋର୍ ହେଇଯିବେ, ଏ ରେସିପିଟି ମୋର ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତା ଆଗରୁ ମୋର ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଝିଲି ମହାନ୍ତି ମହାନ୍ତିରେ ଫଲୋ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା ଫୁଲକୋବିର ଆଜି ନ୍ୟୁ ଷ୍ଟାଇଲ୍ ରେସିପି। ତ ଦେଖନ୍ତୁ, ମୁଁ ଏଠି 1 କେଜି ଫୁଲକୋବି ନେଇଛି। ଫୁଲକୋବି ପୁରା ଛୋଟ ଛୋଟ ଆକାରରେ ମୁଁ କଟିଂ ବି କରିଦେଇଛି। ଭଲସେ କ୍ଲିନ୍ କରି ଚାରିଥର ଆକୁ ଭଲସେ ଧୋଇ ଦେଇଛି। ତ ଚାଲନ୍ତୁ, ଏବେ ଆକୁ ସାଇଡ଼୍ରେ ରଖିବା ଆମେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିକ୍ସର ଜାର୍ ନେଇଛି। ତ ସେଇ ଜାର୍ରେ ଆମେ କିଛି ଏବେ ମସଲା ଏଥିରେ ଏଡ଼୍ କରିବା। ତ ପ୍ରଥମେ ଆମେ ନେବା କିଛି ଜିରା ବି ନେଇଛି, ଦେଖନ୍ତୁ, ଜିରାକୁ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା, ଦେଖନ୍ତୁ, ଏଇଭଳି ମସଲା ଫୁଲ ଯେଉଁ ଆସେ, ଆମେ ମାନେ କୁହନ୍ତି ଅନାସୀ ଫୁଲ ବୋଲି, ଏ ମସଲା ଫୁଲକୁ ବି ଏଥିରେ ଏଡ଼୍ କରିଦେବା। ଡାଲଚିନି ଖଣ୍ଡେ ଏଥିରେ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଦୁଇଟି ଅଳେଇଚ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଅଳେଇଚ ଅଛି, ତାହେଲେ ବି ନେଇପାରିବେ। ତ ଦେଖନ୍ତୁ, ଏଇଠି ଦୁଇଟି ଲବଙ୍ଗ ନେଇଛି ଆଉ ଏଇଠି କିଛି ମୁଁ ଗୋଲମରିଚ ନେଇଛି, 7-8 ପିସ୍ ଗୋଲମରିଚ। ତ ଚାଲନ୍ତୁ, ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଅଦା ରସୁଣ। ତ ଦେଖନ୍ତୁ, ଅଦା ରସୁଣକୁ ମୁଁ ଛୋଟ ଛୋଟ ପିସ୍ କରି ଅଦାକୁ କାଟି ଦେଇଛି ପୁରା ଲମ୍ବା ପିସ୍ରେ। ତ ରସୁଣ କୂଳ ତା'ର ଚୋପା ବାହାର କରିଦେଇଛି। ତ ଚାଲନ୍ତୁ, ଏଥିରେ ଏଡ଼୍ କରିଦେବା। ପୁଣି ଚାଲନ୍ତୁ, ଆମେ ଏଡ଼୍ କରିବା ଏଥିରେ ତିନୋଟି ମୁଁ ଏଠି କଞ୍ଚା ଲଙ୍କା ନେଇଛି। ତ ପୁଣି ଏଥିରେ ଆମେ ଏଡ଼୍ କରିବା, ଦେଖନ୍ତୁ, ଏଇଠି ମୁଁ ତିନୋଟି ପିଆଜ, ବଡ଼ ପିଆଜକୁ ପିସ୍ ପିସ୍ କରି କଟିଂ କରିଦେଇଛି। ଏ ପିଆଜକୁ ବି ସେଥିରେ ଏଡ଼୍ କରିଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକରି ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି ମସଲା। ଚାଲନ୍ତୁ, ଏବେ ଗୋଟେ ଗିନାକୁ ଆମେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗିନାକୁ ମସଲାକୁ କାଢ଼ି ଦେଇଛି। ଆଉ କିଛି ମସଲା ଏଥିରେ ଅଛି, ଅଳ୍ପ ଟିକେ, ପୁରା 2 ଚାମଚ ମସଲା ଆମର ଅଛି। ଚାଲନ୍ତୁ, ଏଇଥିରେ ଆମେ ଏ କୋବିକୁ ଏଡ଼୍ କରିଦେବା। ସେଥିରେ କୋବିକୁ ଏଡ଼୍ କରି ପୁରା ରହି ରହିକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏକାଥରେ ଗ୍ରାଇଣ୍ଡିଙ୍ଗ କଲେ ଆମର ପୁରା ପେଷ୍ଟ ବନିଯିବ। ଆମେ ଖଦରା ପେଷ୍ଟ ବନେଇବା ଯେହେତୁ। ତ ଚାଲନ୍ତୁ, ଏବେ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଭଳି ପୁରା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ତ ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରିପାରିବେ। ତ ଚାଲନ୍ତୁ, ଏବେ ଏଇଥିରେ ଆମେ ମସଲା କିଛି ଏଡ଼୍ କରିବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଟମାଟୋ, ଗୋଟେ ଛୋଟ ଟମାଟୋ, ଦୁଇଟି ଟମାଟୋକୁ ମୁଁ କଟିଂ କରିଦେଇଛି। ଆକୁ ଏବେ ମିକ୍ସର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିଦେବା, ସାଇଡ଼୍ରେ ରଖିଦେବା। ପୁଣି ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ କିଛି ଧନିଆ ପାଉଡ଼ର ଆଡ଼୍ କରିଛି। ଯେତିକି ଆପଣମାନେ କୋବି ନେଇଥିବେ, ସେ ଅନୁସାରେ ଆଡ଼୍ କରିବେ। କିଛି ଗରମ ମସଲା ଏଥିରେ ଆଡ଼୍ କରିବା। ପୁଣି ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ପୁଣି ଏଥିରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ କଲର୍ ପାଇଁ। ଆପଣମାନେ ଯେତିକି ନେଇଥିବେ, ସେ ଅନୁସାରେ ଆଡ଼୍ କରିବେ। ତ ଏଥିରେ ଆମେ ପୁଣି ଆଡ଼୍ କରିବା ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆମର ଆଗରୁ ପଡ଼ିଛି କଞ୍ଚା ଲଙ୍କା, ସେଇଥିରେ ଆଡ଼୍ ଅଛି। ତ ଆମେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କଲେ। ତ ଏବେ ଚାଲନ୍ତୁ, ଆମେ ଅଳ୍ପ ଟିକେ ଏଥିରେ ଏଡ଼୍ କରିବା ଆମେ ଜୁଆଣି। ତ ଜୁଆଣିକି ସବୁବେଳେ କ୍ରସ୍ କରିକି ଏଡ଼୍ କରିବେ। ତ ଏଇଭଳି ଭାବରେ କ୍ରସ୍ କରିଦେବେ। ପୁଣି ଆମେ ଏଥିରେ ଏଡ଼୍ କରିବା ବେସନ। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ବେସନ ନେଇଛି। ତ ଆମେ ଅଳ୍ପ ଅଳ୍ପ କରି ଏଡ଼୍ କରିବା, ଭଲସେ ଚକୁଡ଼ି ଦେବା। ଏଥିରେ ଟୋଟାଲ୍ ପାଣି ଏଡ଼୍ କରିବେନି, କାହିଁକିନା କୋବି ତ ଏମିତିରେ ବି ଗିଲା ରହେ। ତ ଦେଖନ୍ତୁ, କୋବିର ବହୁତ ପାଣି ବାହାରେ। ଆଉ ଟିକେ ଆମେ ବେସନ ଏଥିରେ ଏଡ଼୍ କରିବା, ଯେମିତିକି ଆମର ପୁରା ଗୋଲ ବନିଯିବ। ସେଇଭଳି ଭାବରେ ପୁରା ଗିଲା ନ ରହି ଶୁଖା ରହିବ ଟିକେ, ଆମକୁ ବନେଇବା ବି ଭଲ ସୁବିଧା ହେବ, ବାଇଣ୍ଡିଙ୍ଗ ଯେମିତି ଆମର ଭଲ ହେବ, ସେଇଭଳି ଭାବରେ। ଆଉ ଅଳ୍ପ ବେସନ ବି ଏଡ଼୍ କରିବେ, ଅଧିକ ଗିଲା ହେବାକୁ ଦେବେନି। ତ ଦେଖନ୍ତୁ, ଆଉ ହାଫ୍ ଗିନା ମୁଁ ପୁଣି ଏଡ଼୍ କଲି। ଭଲସେ ଆମେ ଏବେ ମିକ୍ସ କରିଦେବା।
ଏ ରେସିପିଟି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ମୋ ରେସିପିଟି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏ ରେସିପିର କ'ଣ ନାଁ ଦେବା, ଆପଣମାନେ କମେଣ୍ଟ ସାହାଯ୍ୟରେ କୁହନ୍ତୁ। ଏବେ ପର୍ଯ୍ୟନ୍ତ ଏ ରେସିପିର ନାଁ ମୁଁ କିଛି ବି ଦେଇନି। ଏଇଭଳି କୋଫ୍ତା ବି ବନାଯାଏ କୋବିର, ତ ଏଇ ଷ୍ଟାଇଲ୍ର ବି ବନାଯାଏ। ସେ ଗୋଟେ ନେମ୍ ହିଁ ଜାଣିଛି। ତ ଚାଲନ୍ତୁ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଲ ଗୋଲ ଚାହିଁଲେ ବନେଇ ପାରିବେ, ଆକୁ ଚେପ୍ଟା ବି ବନେଇଲେ ବି ଆମେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଗୋଲ ଗୋଲ ସେପ୍ ଦେବା ଆମେ। ତ ଦେଖନ୍ତୁ, ଏଇଭଳି ସେପ୍ ଦେଇ ଅଳ୍ପ ଟିକେ ଚେପ୍ଟା ବି ବନେଇ ପାରିବେ। ତ ଆମେ ଏଇଭଳି ସେପ୍ ଦେବା। ଏଇଭଳି ସବୁ ଆମେ ବନେଇକି ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆମେ ପୁରା ଟିକାର ସେପ୍ ଦେଉଛନ୍ତି। ଏଇଭଳି ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆମେ ସବୁ ବନେଇ ସାରିଲେଣି, ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଛାଣିବାକୁ କରେଇ ତେଲ ଏଡ଼୍ କରିକିରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି, ତେଲ ମୁଁ କିଛି ଅଳ୍ପ ନେଇଛି। ତ ତେଲ ମୁଁ ଏଥିରେ ଗରମ ହେବା ପାଇଁ ରଖିଦେଇଥିଲି। ତ ଦେଖନ୍ତୁ, ଆମର ହାଲକା ଗରମ ବି ହେଇସାରିଲାଣି। ଚାଲନ୍ତୁ ଏଥିରେ ଆମେ ଏଡ଼୍ କରିବା। ତ ଏଇଠି ମୁଁ 4 ପିସ୍ ଏଡ଼୍ କରିଛି। ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏଭଳି ଭାବରେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଓଲଟେଇ ଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆମର ଆସିଯାଇଛି। ତ ଏଇଭଳି ଭାବରେ ଆମେ ସବୁ ଫୁଲକୋବି ଏଇ ଯେଉଁ ବନେଇଛନ୍ତି, ଟିକା ବୋଲି ବି କହିପାରିବେ ଆପଣମାନେ, ଆମେ ସବୁ ଛାଣିଦେବା ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ ଏବେ ଆମେ ବାହାର କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆପଣମାନେ ରେସିପି ନିଶ୍ଚୟ ଟ୍ରାଏ କରିବେ। ଏମିତିରେ ବି ଖାଇପାରିବେ ଚିଲି ସସ୍ ସହିତ, ଇଏ ବି ବହୁତ ଟେଷ୍ଟି ଲାଗେ ଏଇଭଳି ଖାଇଲେ ବି। ତ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ପୁଣି ଏଇଥିରେ ଆଉ ବାକି ଆମେ ସବୁ ଏଡ଼୍ କରିବା। ତ ଆମେ ପୁଣି ସିଝିବାକୁ ଦେବା କିଛି ସମୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଉଲଟେଇ ଦେବା ସବୁ ଫୁଲକୋବି ଟିକାକୁ ଆମର। ତ ପୁଣି ଆମେ ହାଲକା ବ୍ରାଉନ୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା କଲର୍ ଆସିଯାଇଛି। ଚାଲନ୍ତୁ ଏବେ ଆମେ ଫୁଲକୋବିକୁ ବାହାର କରିଦେବା। ଏମିତି ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଲକୋବି ଟିକା ସବୁ ରେଡ଼ି ହେଇସାରିଛି, ଆମେ ବନେଇ ସାରିଛନ୍ତି। ତ ଚାଲନ୍ତୁ ଏବେ ସାଇଡ଼ରେ ରଖିବା, ଆଗକୁ ଆମେ ଏବେ ଗ୍ରେଭି ଆର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ନେଇଛି 2ଟି ତେଜପତ୍ର। ତ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲାକୁ ପ୍ରଥମେ ଏଡ଼୍ କରିଦେବା। ତ ଆମେ ସେଇ କରେଇରେ ହିଁ ବନେଇବା, ଯେଉଁ କରେଇରେ ଆମେ ପ୍ରଥମେ ଛାଣିଲେ କୋବିକୁ, ସେଇ କରେଇରେ ହିଁ ତେଲ ଅଳ୍ପ ବଞ୍ଚିଛି, ତ ସେଇଥିରେ ହିଁ ବନେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ମିକ୍ସ କରିଦେବେ। ତ ଯେଉଁ ପର୍ଯ୍ୟନ୍ତ ଆମର ତେଲ ପୁରା ବାହାର ନ ହେଇଛି, ମସଲା ଆମର ଯେଉଁ ପର୍ଯ୍ୟନ୍ତ ଭଲସେ କଷି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଭଲସେ କଷିଦେବା, ଯେମିତି ଆର କଞ୍ଚା ସ୍ମେଲ୍ ନ ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥିରେ କିଛି ମସଲା ଏବେ ଏଡ଼୍ କରିବା। ଏଥିରେ ଦେଖନ୍ତୁ, କିଛି ମୁଁ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ପୁଣି ଏଥିରେ ଯେତିକି ଆପଣମାନେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ପୁଣି ଏଥିରେ ଆମେ ଅଳ୍ପ ଟିକେ ଧନିଆ ପାଉଡ଼ର ଏଡ଼୍ କରିବା।
ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଗରମ ମସଲା। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ଗରମ ମସଲା ଏଡ଼୍ କରିପାରିବେ। ଏଥିରେ ପୁଣି ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ଗ୍ରେଭି ବନେଇବେ, ସେ ଅନୁସାରେ ଏଥିରେ ଲୁଣ ଏଡ଼୍ କରିବେ। ତ ଚାଲନ୍ତୁ, ଏବେ ଭଲସେ ଆମେ ସବୁ ମସଲାକୁ ମିକ୍ସ କରିଦେବା, ଯେମିତିକି ଏ ମସଲା ବି ତା ସହିତ ଭଲସେ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇସାରିଲାଣି। କାହିଁକିନା ଦେଖନ୍ତୁ, ସାଇଡ଼୍ରୁ ପୁରା ତା'ର ତେଲ ଗୁଡ଼ାକ ଆମର ବାହାରି ପଡ଼ିଲାଣି, ମସଲା ତେଲ ପୁରା ଅଲଗା ହେଇସାରିଲା, ଆପଣମାନେ ଦେଖି ବି ପାରୁଥିବେ। ତ ଏଇଥିରେ ଏବେ ଆମେ ଏଡ଼୍ କରିବା, ଆମେ ଟମାଟୋକୁ କଟିଂ କରି ଯେଉଁ ରଖିଥିଲେ, ସେ ଟମାଟୋକୁ ପେଷ୍ଟ ବନେଇ ଦେଇଛନ୍ତି, ସେଇ ଟମାଟୋକୁ ଏବେ ଏଡ଼୍ କରିଦେବା। ଟମାଟୋ ବି ଭଲସେ ମିକ୍ସ କରିଦେବା। ଟମାଟୋ କିଛି ସମୟ ଏଇଭଳି ଭାବରେ ଟିକେ ସିଝିବାକୁ ଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପୁରା ମିଟିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ବି ଭଲସେ ଆମର ଏଇଥିରେ କଷି ହେଇସାରିଲାଣି। ତ ପୁରା ଦାନା ଦାନା ଆମର ପୁରା ମସଲା ବନିଗଲାଣି। ତ ଦେଖନ୍ତୁ, ତ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଆଉ ଦହି ଏଡ଼୍ କରିବା। ତ ଦହି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, ଭଲସେ ଆମେ ଦହିକୁ ସଙ୍ଗେ ସଙ୍ଗେ ମିକ୍ସ କରିଦେବା, ନହେଲେ ଦହି ମିକ୍ସ ଯଦି ଲେଟ୍ରେ କରିବେ, ତାହେଲେ ଛିଣ୍ଡିଯିବା ସମ୍ଭାବନା ଅଛି। ତ ଚାଲନ୍ତୁ, ଭଲସେ ମିକ୍ସ କରନ୍ତୁ, କରିଦେବା ଏବେ। ଯେବେ ବି ଦହି ଏଡ଼୍ କରିବେ, ସଙ୍ଗେ ସଙ୍ଗେ ମିକ୍ସ କରିବେ। ଦହି ଦେଖିବେ, ଯେମିତି ବି ଯେକୌଣସି ତରକାରୀ ଯଦି ଏଡ଼୍ କରିବେ, ତାହେଲେ ସଙ୍ଗେ ସଙ୍ଗେ ମିକ୍ସ କରିବେ, ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ, ତା'ର ଗ୍ରେଭି ବି ବହୁତ ବଢ଼ିଆ ମୋଟା ଆସେ, ଟେଷ୍ଟ ବି ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ପାଣିକୁ ଏଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଏଡ଼୍ କରିବେ। ତ ଆପଣମାନେ ନର୍ମାଲ୍ ପାଣି ବି ଦେଇପାରିବେ, ଗରମ ପାଣି ବି ଦେଇପାରିବେ। ମୁଁ ଏଠି ଗରମ ପାଣି ଦେଇଛି। ତ ଆଉ ଟିକେ ପାଣି ଆମେ ଦେବା, କାହିଁକିନା କୋବି ସେଥିରେ ବେସନ ପୁଣି ଏଡ଼୍ ଅଛି, ତ ପାଣିକି ପୁରା ବେସନ ହେଇକିରି କୋବି ପୁରା ଆବଜର୍ଭ କରିଦେବ। ତ ଦେଖନ୍ତୁ, ମୁଁ ଆଉ ଅଳ୍ପ ପାଣି ଦେଲି। ଆମେ ଭଲସେ ଏବେ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଗ୍ରେଭି ଫୁଟିଗଲାଣି। ଚାଲନ୍ତୁ, ଏବେ ଏଇ କୋବିକୁ ଏଥିରେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଆମେ ଏବେ ମିକ୍ସ କରିଦେବା। ଆକୁ ପୁରା ଢକ୍କନ ଲଗେଇକିରି ପୁରା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଝିବାକୁ ଦେବା, ଯେମିତିକି ଆମର ପୁରା ମସଲା କୋବି ଭିତରେ ପୁରା ଏଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଢକ୍କନକୁ ଖୋଲିଦେଲି। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଏଡ଼୍ କରିବା କିଛି କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ ଚାଲନ୍ତୁ, ଏଇଭଳି ଭାବରେ କ୍ରସ୍ କରିକିରି ଏଡ଼୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆମର ଆସିଯାଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ତ କୋବି ଆମର ବହୁତ ସଫ୍ଟ, ତ ଭାଙ୍ଗିଯିବାର ସମ୍ଭାବନା ବି ଅଛି। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା କୋବି କୋଫ୍ତା ବି କହିପାରିବେ, କୋବିର ନ୍ୟୁ ଷ୍ଟାଇଲ୍ ରେସିପି କହିପାରିବେ ଆପଣମାନେ। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲା। ତ ଆପଣମାନେ ବି ଘରେ ନିଶ୍ଚୟ ବନାନ୍ତୁ କୋବି କୋଫ୍ତା ବା କୋବିର ନ୍ୟୁ ଷ୍ଟାଇଲ୍ ରେସିପି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନେ ଟ୍ରାଏ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। Bye bye.